ଏଇ ଯେଉଁ ଭାରତବର୍ଷ, ୟା ସମ୍ପର୍କରେ କ'ଣ କୁହାଯାଏ ଜାଣିଛନ୍ତି? ଭାରତେ ଚ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ଭାରତ ଭୂଖଣ୍ଡ, ଉତ୍କଳ ଭୂଖଣ୍ଡ, ପୁରୁଷୋତ୍ତମ। ଭାରତ ଭୂମିରେ ଉତ୍କଳ ଭୂମି, ଉତ୍କଳ ଭୂମିରେ ପୁରୁଷୋତ୍ତମ ପୁରୀ, ସେ ହେଉଛନ୍ତି ଭୂସ୍ୱର୍ଗ। ଇଏ ଉତ୍କଳ କ୍ଷେତ୍ର ଭୂସ୍ୱର୍ଗ, ଶ୍ରୀଧାମ ପୁରୁଷୋତ୍ତମ, ଇଏ ଭୂସ୍ୱର୍ଗ। ଶାସ୍ତ୍ର ଏକଥା ଚର୍ଚ୍ଚା କରୁଥିଲା ବେଳେ ମାଳିକାରେ ସମାନ ଭାବରେ ମହାପୁରୁଷ ଲେଖୁଛନ୍ତି, ମହାନ ଭାରତ ଭୂମି ମହାଶକ୍ତିଶାଳୀ,
ମହାନ ଭାରତ ଭୂମି ମହାଶକ୍ତିଶାଳୀ,
ଗୁପତରେ ରହିଛନ୍ତି, ଗୁପତରେ
ରହିଛନ୍ତି
ପ୍ରଭୁ ଚକ୍ରଧାରୀ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏ ଭାରତ ଭୂଖଣ୍ଡ ଅତ୍ୟନ୍ତ ପବିତ୍ର। ବିଶ୍ୱବକ୍ଷରେ କଳିଯୁଗର ଅନ୍ତିମ ଚରଣ ସାରା ବିଶ୍ୱ ଉପରେ ନଇଁ ଆସୁଥିଲେ ସୁଦ୍ଧା ଭାରତ ଭୂଖଣ୍ଡ ପାଇଁ ମହାପ୍ରଭୁଙ୍କର କୃପା ସ୍ୱତନ୍ତ୍ର, କାରଣ ଗୁପ୍ତରେ ଏଠି ମହାପ୍ରଭୁ ନିଜେ ଚକ୍ରଧାରୀ ରହିଛନ୍ତି। ମହାପ୍ରଭୁଙ୍କର କିଭଳି ଏଠି ସ୍ଥିତି ଅଛି ନା ଗୁପ୍ତରେ, ଆମେ କ'ଣ ଜାଣିପାରିବା? ଜାଣିପାରିବା, ସିଏ କୃପା କଲେ ଜାଣିପାରିବା। କିପରି? କହିଲେ ଲଢ଼ିବେ ନିଜେ ସେ ଆସି ଗୁପତରେ ରହି,
ଲଢ଼ିବେ ନିଜେ ସେ ଆସି ଗୁପତରେ ରହି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁଙ୍କର 10 ଅବତାର କଥାର ଯେତେବେଳେ ଚର୍ଚ୍ଚା ହୁଏ ଆଜ୍ଞା, ପୂର୍ବରୁ ମହାପ୍ରଭୁ ଯେତେ ଅବତାର ହେଇଛନ୍ତି ସବୁ ଅବତାରରେ ମହାପ୍ରଭୁ କାହା ନା କାହା ବିରୁଦ୍ଧରେ ଲଢ଼ିଛନ୍ତି। ଲଢ଼ି ସେଇ ଅନ୍ୟାୟ ବା ଅନ୍ୟାୟ କରୁଥିବା ବ୍ୟକ୍ତିକୁ, ରାକ୍ଷସ ହେଇପାରେ, ଯେ କେହି ବି ହେଇପାରେ, ତାକୁ ବିଲୋପ କରିଛନ୍ତି, ନଷ୍ଟ କରିଦେଇଛନ୍ତି, ଧରଣୀକୁ ସୃଷ୍ଟିକୁ ସଂସ୍ଥାପିତ କରିଛନ୍ତି। ତେଣୁ କଳ୍କି କାଳରେ ମହାପ୍ରଭୁ ଯେତେବେଳେ କଳାଘୋଡ଼ା ଧଳାଘୋଡ଼ା ଚଢ଼ିକି ବାହାରିବେ, ଖଣ୍ଡା ଧରିକିରି ବାହାରିବେ, ସିଏ କ'ଣ କରିବେ? ସେଇ ଅନ୍ୟାୟ, ସେଇ ଅସତ୍ୟ ବିରୁଦ୍ଧରେ ମହାପ୍ରଭୁ ସଂଗ୍ରାମ କରିବେ, ନିଜେ ଲଢ଼ିବେ, ସତ୍ୟ ସ୍ଥାପନ କରିବେ, ଅସତ୍ୟ ବିନାଶ କରିବେ, ଧର୍ମ ସ୍ଥାପନ କରିବେ, ଅଧର୍ମ ବିଲୋପ କରିବେ। କେଡ଼େ ସିଦ୍ଧାନ୍ତମୂଳକ ଚମତ୍କାର କଥା ମହାପୁରୁଷ ଲେଖିଲେ। ଶକ୍ତି ଦେବେ ଭାରତକୁ, ଶକ୍ତି ଦେବେ
ଭାରତକୁ,
ଅବ୍ୟକ୍ତରେ ରହି। ଜୟ
ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ମହାପ୍ରଭୁ ସ୍ୱୟଂ ଭାରତ ଭୂଖଣ୍ଡକୁ ଶକ୍ତି ପ୍ରଦାନ କରି ତାକୁ ବିଶ୍ୱବକ୍ଷରେ କୀର୍ତ୍ତିମାନ, ଦମ୍ଭ, ଗର୍ବ, ଗୌରବର ଧର୍ମସ୍ଥାନର ଅପୂର୍ବ ପ୍ରତୀକ ରୂପରେ ପ୍ରତିଷ୍ଠିତ କରିବେ। ମାଳିକାରେ କୁହାହେଇଛି ଆଜ୍ଞା, ସମୟ ଆସିବ ବିଶ୍ୱ ଭାରତ ଭୂଖଣ୍ଡର ଚାହିଁବ, ସମସ୍ତେ ଆଶା କରି ରହିବେ ଭାରତ ଭୂଖଣ୍ଡ ଠାରୁ। ଭାରତ ଭୂଖଣ୍ଡ ହେବ ଜ୍ଞାନର ପ୍ରଦୀପ, ସାରା ବିଶ୍ୱର ଅନ୍ଧାର ଏହି ଜ୍ଞାନ ପ୍ରଦୀପ ଦ୍ୱାରା ହଟିଯିବ। ଭାରତ ହେବ ବିଶ୍ୱର ଗୁରୁ, ଏକ ନମ୍ବର। ଦେଖିବା, ଅପେକ୍ଷା ରଖିବା। ମାଳିକା ବଚନ ନୁହଁ ୟାନ, ନିଶ୍ଚିତ ସତ୍ୟ ହେବ। ଏଇ ସୁନ୍ଦର କଥା କାହିଁକି ସାର୍ଥକ ହେବ? କହିଲେ ଏଇ ଭାରତ ଭୂଖଣ୍ଡର ପାଣି ପବନ ସାଧାରଣ ପାଣି ପବନ ନୁହେଁ। ଏଠି ସାଧୁ ସନ୍ଥ ସନ୍ନ୍ୟାସୀମାନେ ଏ କ୍ଷେତ୍ରକୁ ଆବୋରି ସବୁବେଳେ ଜୀବନଯାପନ କରିଛନ୍ତି। ଆଖିକି ଦେଖା ନ ଯାଉଥାଇପାରନ୍ତି, ଶୂନ୍ୟରେ ସୂକ୍ଷ୍ମରେ ମଧ୍ୟ ସେମାନେ ରହିଛନ୍ତି। ଏ ସ୍ଥାନ ଛାଡ଼ିକିରି ସେମାନେ ଯାଆନ୍ତିନି, ୟାକୁ ଦେବଭୂମି ବୋଲି ସେମାନେ ଗ୍ରହଣ କରନ୍ତି। ଦେବାଦେବୀ ମନ୍ଦିର ଆଧ୍ୟାତ୍ମିକ ସ୍ଥାନ।
ଦେବାଦେବୀ ମନ୍ଦିର ଆଧ୍ୟାତ୍ମିକ ସ୍ଥାନ।
ଶୂନ୍ୟରେ ଭ୍ରମନ୍ତି ସାଧୁ, ଶୂନ୍ୟରେ
ଭ୍ରମନ୍ତି ସାଧୁ
ସନ୍ନ୍ୟାସୀ ଚୈତନ୍ୟ। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ହରି। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏଠି ଦେବାଦେବୀ ଆସନ୍ତି, ଭାବନ୍ତି ଆମେ ଟିକିଏ ଦେହ ଧାରଣ କରି ଏ ମଣ୍ଡଳରେ ଖେଳା ଲୀଳା କରନ୍ତୁ ନେଇ। ସାଧୁ ସନ୍ଥ ସନ୍ନ୍ୟାସୀ ଆସନ୍ତି, ବିବିଧ ସ୍ଥାନରେ ଗୁରୁ ସନ୍ଥ ମହାପୁରୁଷ ଶିଷ୍ୟ ଭକ୍ତ ହେଇକିରି ଜନ୍ମ ନିଅନ୍ତି, ସମାଧିସ୍ଥ ହେଇଯାଆନ୍ତି। ତଥାପି କୁହନ୍ତି ଆମେ କ୍ଷେତ୍ର ଛାଡ଼ି କୁଆଡ଼େ ଯିବୁନି, ଆମର ଶକ୍ତି ଏଇଠୁ କାର୍ଯ୍ୟ କରୁଥିବ, ଆମେ ପୁଣି ଆସିବୁ, ବାରମ୍ବାର ଆସିବୁ। ତେଣୁ ସେମାନଙ୍କର ଅମର ଆତ୍ମା, ପବିତ୍ର ଭାବ, ଦିବ୍ୟ ଶକ୍ତି ଶୂନ୍ୟରେ ଖେଳୁଛି, ଶୂନ୍ୟରେ ଲୀଳା କରୁଛି, ଶୂନ୍ୟରେ ଖେଳନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ ଚୈତନ୍ୟ ସ୍ୱରୂପ ନେଇ। ହଁ, କେଡ଼େ ସୁନ୍ଦର କଥା କୁହାଗଲା। ଓଡ଼ିଶା ମୂଲକଠେ ଅପୂର୍ବ ଯେ ପୀଠ,
ଓଡ଼ିଶା ମୂଲକଟେ ଅପୂର୍ବ ଯେ ପୀଠ।
ମହାନତା ଅଛି ଏଠି,
ମହାନତା ଅଛି ଏଠି,
ଦିବ୍ୟ ଗୁଣ ସତ୍ୟ। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ହରି। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଓଡ଼ିଶା କ୍ଷେତ୍ରର ମାନ୍ୟତା ଭାରତ ଭୂଖଣ୍ଡରେ ସ୍ୱତନ୍ତ୍ର, କାରଣ ଇଏ ହେଉଛନ୍ତି ମହାନ ସ୍ଥାନ। ୟାକୁ ସ୍ୱୀକାର କରିଛନ୍ତି, ଅଙ୍ଗୀକାର କରିଛନ୍ତି ସ୍ୱୟଂ ଭଗବାନ। ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ରୂପରେ କଳି କାଳରେ ଶ୍ରୀଧାମ ପୁରୁଷୋତ୍ତମ ଧାମ ଅପୂର୍ବ ଦିବ୍ୟ ଭାବ ନେଇ ପ୍ରତିଷ୍ଠିତ ହେଇଛି। ସତ୍ୟ ସତ୍ୟ ଏ ପୁଣ୍ୟ କ୍ଷେତ୍ର, ଏଭଳି କ୍ଷେତ୍ର ଜଗତରେ ନାହିଁ। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ନାଇଁ, ସବୁ ଶୁଣୁଛେ, ସବୁ ଦେଖୁଛେ, ସବୁ ଜାଣୁଛେ, କିନ୍ତୁ ସତ୍ୟ ପଥରେ ପାଦେ ଆଗେଇବା ପାଇଁ ଆମ ଦେହରେ ବଳ କୁଳଉ ନାହିଁ। ଆରେ କାହିଁକି ଏ ମାଳିକା ଆଲୋଚନା କ'ଣ ପାଇଁ? ପାଦ ଉଠାଅ, ସତ୍ୟ ପଥରେ ଚାଲ, ଚାଲ ଚାଲରେ, ଜାଗ ଜାଗରେ, ଉଠ ଉଠରେ, ମାଡ଼ି ଆସ। ସତ୍ୟ ପଥରେ ଚାଲିବା ପାଇଁ ଅପୂର୍ବ ବଳ ସଞ୍ଚାର କର, କାରଣ ତୁମ ପାଇଁ ଯୁଦ୍ଧ ଲଢ଼ିବାକୁ ଯେଉଁଠି ଭଗବାନ ପ୍ରସ୍ତୁତ, ସେଠି ତୁମେ ତାଙ୍କ ସାଙ୍ଗରେ ଟିକେ ସାଧାରଣ ସୈନ୍ୟ ହେଇ ସତ୍ୟ ପଥରେ ଚାଲି ସତ୍ୟର ବାନା ଧାରଣ କରି ତାଙ୍କ ସେନାବଳ ଟିକେ ବୃଦ୍ଧି କରିବନି? କେଡ଼େ ମଧୁର କଥା, ଚିନ୍ତା କଲେ ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଉଛି। ମାଳିକାର ବଚନ ସତ୍ୟ ହଉ, ଭଗବାନ ଓହ୍ଲେଇ ଆସନ୍ତୁ, ତାଙ୍କ ମେଳରେ ଆମକୁ ଟିକେ ସ୍ଥାନ ମିଳୁ, ସତ୍ୟର ବାନା ଧରି ଆମେ ବି ତାଙ୍କ ସେନାନୀ ସାଜିବା। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଉ କ'ଣ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥରେ? ମଣିଷ ବେଶେ ବୁଲନ୍ତି ସର୍ବେ ସାଥେ ମିଶି,
ମଣିଷ ବେଶେ ବୁଲନ୍ତି ସର୍ବସାଥେ ମିଶି,
ଆଉ ଗୁପ୍ତରେ ସାଧନାରତ ସବୁ ରାଜ ଋଷି,
ଗୁପ୍ତରେ ସାଧନାରତ ସବୁ ରାଜ ଋଷି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ନିଜସ୍ୱ ମାଳିକା ଗ୍ରନ୍ଥରେ କହୁଛନ୍ତି, ଗୁପ୍ତରେ ଗୁପ୍ତରେ ମଣିଷର ଦେହ ଧରିଛନ୍ତି, ମଣିଷମାନଙ୍କ ମେଳରେ ସିଦ୍ଧ ସାଧକ ସନ୍ଥ ରାଜା ଋଷି ସମସ୍ତେ ବୁଲୁଛନ୍ତି। କୋଉଠି କିପରି ରୂପରେ ଅଛନ୍ତି ଗୋଟିଏ ଅଧ୍ୟାୟରେ ଆମେ ଚର୍ଚ୍ଚା କରିଥିଲେ। କୋଉଠି ପାଗଳ ପରି, କୋଉଠି ମୂକ ପରି, କୋଉଠି ଜଡ଼ା ପରି, କୋଉଠି କାଲ ପରି, କୋଉଠି ଭିକାରୀ ପରି, କୋଉଠି ବୃଦ୍ଧ ପରି, କୋଉଠି ଛୋଟା ପରି ଆମେମାନଙ୍କ ଗହଣରେ ଅଛନ୍ତି। ଶୂନ୍ୟରେ ଶୂନ୍ୟରେ ସେଇ ଦିବ୍ୟ ଚୈତନ୍ୟ ଆତ୍ମା ମାନେ ଏଇ ଭାରତ ଭୂଖଣ୍ଡରେ ଧର୍ମର ଧ୍ୱଜାକୁ ସେମାନେ ଧରି ରଖିଛନ୍ତି। ନହେଲେ କ'ଣ ଧର୍ମ ରହନ୍ତା କି ଆଜ୍ଞା?
ଏକପାଦ ଧର୍ମ ଯେଉଁ ଅଛି ବୋଲି କଳିକାଳରେ କୁହାଯାଉଛି, କେଉଁଠି ଅଛି, କିପରି ଅଛି? ଏଇମାନେ ଧରିଛନ୍ତି ବୋଲି ତ ସୃଷ୍ଟି ଚାଲୁଛି। ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ପବନ ଆତଯାତ ହେଉଛନ୍ତି, ସେଥିପାଇଁ ତ ଆମେ ଜୀବନ ଧାରଣ କରିକି ଅଛେ, ନହେଲେ ତ ସବୁ ଲୋପ ପାଇଯାଆନ୍ତା। ମନେ ରଖ, ମନେ ରଖ, ବଡ଼ ସୁନ୍ଦର କଥା ମହାପୁରୁଷ ମାଳିକା ଗ୍ରନ୍ଥରେ କହିଲେ, ଜାଣି ନ ପାରୁଛୁ ତୁହି ସ୍ଥୂଳ ଦୃଷ୍ଟି ଧରି,
ଜାଣି ନ ପାରୁଛୁ ତୁହି ସ୍ଥୂଳ ଦୃଷ୍ଟି ଧରି।
ଆଉ ସୂକ୍ଷ୍ମରେ ଚିନ୍ତିଲେ ଲାଗିବତି ସ୍ୱପ୍ନ ପରି,
ସୂକ୍ଷ୍ମରେ ଚିନ୍ତିଲେ ସବୁ ସବୁ ସ୍ୱପ୍ନ ପରି।
ଆଉ ସୂକ୍ଷ୍ମରେ ଚିନ୍ତିଲେ ଲାଗେ ସବୁ ସ୍ୱପ୍ନ ପରି।
ସୂକ୍ଷ୍ମରେ ଚିନ୍ତିଲେ ଲାଗେ ସବୁ ସ୍ୱପ୍ନ ପରି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ସ୍ଥୂଳ ଦୃଷ୍ଟି, ମଣିଷର ଆଜ୍ଞା ଯୋଡ଼ିଏ ଦୃଷ୍ଟି, ଦିଟା ଆଖି, ଚର୍ମରେ ତିଆରି ଆଖି, କେତେ ବାଟ ଯାଏ ଦେଖିବ? କାନ୍ଥ ଆରପଟ ଦେଖିପାରିବ? ଦେଖିପାରିବନି। ଦେଖି ଦେଖିକିରି ତାରା ଦେଖିଦଉଛି, ସୂର୍ଯ୍ୟ ଦେଖିଦଉଛି, ମଣିଷ ଭାବୁଛି ମୋ ଆଖି କେତେ ବାଟ ଯାଏ ଦେଖୁଛି। ଆରେ ଯେଉଁ ତାରାକୁ ଦେଖୁଛ ସେଗୁଡ଼ାକ କେଡେ କେଡେ ସୂର୍ଯ୍ୟ ଜାଣିଛ ନା? ସୂର୍ଯ୍ୟ ଠାରୁ ମଧ୍ୟ କୋଟି କୋଟି ଗୁଣରେ ସେମାନେ ବଡ଼। ମଣିଷର ଏଇ ଚମଡ଼ା ଆଖିର, ରକ୍ତ ମାଂସ ତିଆରି ଆଖିର ଦୃଷ୍ଟିଶକ୍ତିର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ତାହା ସ୍ଥୂଳ ଦୃଷ୍ଟି। ଏ ସ୍ଥୂଳ ଦୃଷ୍ଟିରେ ଦେଖିଲେ ଏ ସୂକ୍ଷ୍ମ ତତ୍ତ୍ୱରେ ଭ୍ରମଣ କରୁଥିବା ସାଧୁ ସନ୍ଥ ସନ୍ନ୍ୟାସୀ ୟାଙ୍କୁ କ'ଣ ତମେ ଦର୍ଶନ କରିପାରିବ? ତେଣୁ ମହାପୁରୁଷ କହୁଛନ୍ତି ସୂକ୍ଷ୍ମ ଦୃଷ୍ଟିରେ ଥରେ ଖାଲି ଚିନ୍ତା କଲେ ସେମାନେ ସ୍ୱୟଂ ତୁମ ଆଗରେ ପ୍ରକଟ ହେଇଯିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶୂନ୍ୟରେ ଭ୍ରମନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ, ଏ କଥାକୁ ହୃତ ବିଶ୍ୱାସ କରିବା ପାଇଁ ହେଲେ ଆମକୁ ଟିକେ ସୂକ୍ଷ୍ମ ଦୃଷ୍ଟି, ଅର୍ଥାତ୍ ଆମ ତୃତୀୟ ନୟନ, ଆମ ଜ୍ଞାନ ଚକ୍ଷୁକୁ ଖୋଲିବାକୁ ପଡ଼ିବ। ମହାପୁରୁଷ କହୁଛନ୍ତି ବିଶ୍ୱଯୁଦ୍ଧଟିଏ ହେବ, କଳିକାଳର ପରିସମାପ୍ତି ହେବ, ଏ ଭାରତ ଭୂଖଣ୍ଡ ଆଦର୍ଶ ପ୍ରତିଷ୍ଠା କରିବ। କ'ଣ କ'ଣ ଘଟଣା ଘଟିବ ଗୋଟେ ଦୁଇଟା ଶୁଣ। ଶିଷ୍ୟ ଭକ୍ତ ରାମଚନ୍ଦ୍ର କହିଲେ ହଁ ପ୍ରଭୁ କୁହନ୍ତୁ କୁହନ୍ତୁ। ମହାପୁରୁଷ କହିଲେ ହିମାଳୟ ଏଭରେଷ୍ଟ ଟଳି ଯେ ପଡ଼ିବ,
ହିମାଳୟ ଏଭରେଷ୍ଟ ଟଳି ଯେ ପଡ଼ିବ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ହିମାଳୟ ଆଉ ଏଭରେଷ୍ଟ ଯାହା ଅତି ଉଚ୍ଚ ପର୍ବତ ଶ୍ରେଣୀ ବୋଲି ବିଶ୍ୱବକ୍ଷରେ ବିଚାର କରାଯାଇଛି, ମା ମାନେ ବାପା ମାନେ, ସିଏ ଟଳି ପଡ଼ିବ, ଭୂମିକମ୍ପ ଦ୍ୱାରା ତାହା ପାତାଳଗାମୀ ହେବ। କେଡ଼େ ବଡ଼ ବିପତ୍ତି ହେବାକୁ ଯାଉଛି। ଆଉ ଗୋଟିଏ ଉଦାହରଣ ଦିଅନ୍ତନି, କଳିକାଳର ବିନାଶର ସମୟରେ କ'ଣ ଘଟଣା ଘଟିବ? କହିଲେ ଯୁଦ୍ଧ ଗୋଳ ଶେଷ ହେଲେ ପ୍ରକୃତି ତାଡ଼ନା, ସହି ନ ପାରିବୁ ବାବୁ ଅନେକ ଯାତନା,
ସହି ନ ପାରିବୁ ବାବୁ ଅନେକ ଯାତନା, ସହି ନ ପାରିବୁ ବାବୁ ଅନେକ ଯାତନା।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆପଣମାନଙ୍କର ମନେ ଥିବ ହିରୋସୀମା ନାଗାସାକି ଉପରେ ପରମାଣୁ ବୋମା ପଡ଼ିଲା, ଜାପାନର ଦୁବଘାସ ଆଜି ବି କଅଁଳୁ ନାହିଁ। କେତେ ମଲେ, କେତେ କ୍ଷତାକ୍ତ ହେଲେ, କେତେ ଅକର୍ମଣ୍ୟ ହେଲେ, କେତେ ଅଦ୍ଭୁତ ରୋଗ ଆଣବିକ ତେଜସ୍କ୍ରିୟ ବିକିରଣ ଦ୍ୱାରା ହେଲା। ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ, ଆଣବିକ ତେଜସ୍କ୍ରିୟ ବିକିରଣ ହେବାଟା ବଡ଼ ବିଚିତ୍ର କଥା ନୁହେଁ। ଆଉ ଯଦି ସେପରି ହୁଏ, ଯୁଦ୍ଧ ଉପରାନ୍ତେ ଯେଉଁ ପୃଥିବୀ ବଞ୍ଚିବ ସେ ପୃଥିବୀର ପ୍ରକୃତି ନଷ୍ଟଭ୍ରଷ୍ଟ ହେଇଯାଇଥିବ। ବାବୁରେ, ବହୁ ଯାତନା, ବହୁ ପୀଡ଼ା, ବହୁ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ ବିଶ୍ୱଯୁଦ୍ଧ ଉପରାନ୍ତ ଏ ପୃଥିବୀକୁ। ତେଣୁ ଆମେ ଯୁଦ୍ଧ ଚାହିଁବା ନା ଆମେ ଶାନ୍ତି ଚାହିଁବା, ତାହା ଆମ ଉପରେ ନିର୍ଭର କରୁଛି। ଏଇ ଉତ୍କଳ ଭୂଖଣ୍ଡର ଅପୂର୍ବ ରହସ୍ୟ ରହିଛି। ମା ମାନେ ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହୁଛନ୍ତି, ଅନେକଙ୍କର ବିଚାର ଅଛି ସାଧୁ ସନ୍ଥ ଧର୍ମାତ୍ମା ଏଠୁ ନଷ୍ଟ ହେଇଯିବେ, ଅଧର୍ମ ମାଡ଼ିଯିବ, ଅଧର୍ମ ଆଚରଣ କରୁଥିବା ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବଢ଼ିଯିବ, ବେଦ ଜ୍ଞାନ ଶାସ୍ତ୍ର ଜ୍ଞାନ ସବୁ ଲୁକାୟିତ ହେଇଯିବ, ଲୁପ୍ତ ହେଇଯିବ, ନଷ୍ଟ ହେଇଯିବ। ମହାପୁରୁଷ ଗୋଟେ ମଞ୍ଜି କଥା କହିଲେ, କହିଲେ କଳି ଯୁଗ ବେଦ ଶାସ୍ତ୍ର ପୁରାଣର ଜ୍ଞାନ।
କଳି ଯୁଗ ବେଦ ଶାସ୍ତ୍ର ପୁରାଣର ଜ୍ଞାନ।
ନ ଚଳିବ ରାମ ଏବେ,
ନ ଚଳିବ ରାମ ଏବେ,
ଆଉ ନ ଚଳିବ ରାମ ଏବେ,
ନ ଚଳିବ ରାମ ଏବେ।
ସବୁ ତ ଗୁଞ୍ଜନ। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲ। ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ, କେଡ଼େ ବଢ଼ିଆ କଥା ହେଲା। କିଛି କିଛି ସନ୍ଦେହ ଆମମାନଙ୍କର ଦୂର ହେଲା ନା ହେଲା ନାହିଁ? ସ୍ପଷ୍ଟ ଶବ୍ଦରେ ମହାପୁରୁଷ ମାଳିକାରେ କହିଦେଲେ, ଏ ବାବୁ ରାମ, ଏ ଯେଉଁ ବେଦର ଜ୍ଞାନ, ଶାସ୍ତ୍ରର ଜ୍ଞାନ, ଧର୍ମର ଜ୍ଞାନ କଳିଯୁଗରେ ଆଉ ଚଳିବ ନାହିଁ। ଏ କଥାଟା ହେଲା ଗୁଞ୍ଜନ, ଗୁଞ୍ଜରଣ, ଖାଲି ଲୋକମୁଖର କଥା। ଆହେ ଯଦି ଶାସ୍ତ୍ର ନ ରହିବ, ବେଦ ନ ରହିବ, ଧର୍ମ ନ ରହିବ, ଧର୍ମଜ୍ଞାନ ନ ରହିବ, ସୃଷ୍ଟି କେମିତି ରହିବ? ହଁ, ଜ୍ଞାନ ଜ୍ଞାନ ଜାଗାରେ ରହିବ, ଶାସ୍ତ୍ର ଶାସ୍ତ୍ର ଜାଗାରେ ରହିବ, ଲୋକ ତାକୁ ପାଳିବେ ନାହିଁ। 5-25 ଲୋକ ମନମନକା କାମ କରିବେ। ରାସ୍ତାର ବାମ ପଟେ ଚାଲ, ରାସ୍ତାରେ ଲେଖା ହେଇଥିବ, କିନ୍ତୁ ଜୋରେ ଯିବେ, ଶୀଘ୍ର ଯିବେ ବୋଲି ସେ ବାଁ ପଟେ ନ ଯାଇ ଡାହାଣ ପଟେ ଯିବେ। କ'ଣ ହେବ? ଦୁର୍ଘଟଣା ହେବ। ସେପଟେ ଯେଉଁ ଗାଡ଼ି ଆସୁଥିବ ବାଡ଼େଇ ହେଇଯିବେ, ଆଉ କ'ଣ। ତେଣୁ ଯିଏ ଅଧର୍ମ ରାସ୍ତାରେ ଯିବ ସିଏ ଦୁର୍ଘଟଣାଗ୍ରସ୍ତ ହେବ। କିନ୍ତୁ ୟା ବୋଲି କଳି ଯୁଗରେ ବେଦଶାସ୍ତ୍ର ପୁରାଣର ଜ୍ଞାନ ନ ଚଳିବ, ଇଏ କଥା ଯେଉଁମାନେ କହୁଛନ୍ତି ସେମାନେ ଅପପ୍ରଚାର କରୁଛନ୍ତି। କଥାଟା ତ ମୋ ମନକୁ ପାଇଲା, ଆପଣଙ୍କ ମନକୁ କେମିତି ଆସୁଛି ଆପଣମାନେ ବିଚାର କରନ୍ତୁ। ମହାପୁରୁଷ କେତେ ଗଭୀରତାର ଚରମ ସୁନ୍ଦର ପରିଚୟ ଦେଉଛନ୍ତି, ଆମମାନଙ୍କୁ କହୁଛନ୍ତି ଏସବୁକୁ ଭୁଲି ଏବେ ସତ୍ୟ ତତ୍ତ୍ୱ ଘେନ।
ଏସବୁକୁ ଭୁଲି ଏବେ ସତ୍ୟ ତତ୍ତ୍ୱ ଘେନ।
ଯାହାକୁ ଧାରଣ କଲେ,
ଯାହାକୁ ଧାରଣ କଲେ,
ତୋ ଜୀବନ ଧନ୍ୟ। ଜୟ ଶ୍ରୀ
ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହିଲେ ସତ୍ୱ ତତ୍ତ୍ୱଟି କ'ଣ ସବୁ କଥା ଜାଣେ, ଭୁଲିଯା ଭୁଲିଯା କିଏ କ'ଣ ଅପପ୍ରଚାର କରୁଛି। ଆରେ ଧର୍ମ ଯଦି ନ ରହିବ, ଧର୍ମର ନୀତି ଯଦି ନ ରହିବ, ନୀତିର ଜ୍ଞାନ ଯଦି ନ ରହିବ, ନୀତିର ଶାସ୍ତ୍ର ଯଦି ନ ରହିବ, ଗୀତା ଯଦି ନ ରହିବ, ଭାଗବତ ଯଦି ନ ରହିବ, ହଁ ସେଥିରେ କୁହାଯାଇଥିବା ମହିମା, ସେଥିରେ କୁହାଯାଇଥିବା ନୀତି କଥା କତିପୟ ଲୋକ ଆଚରଣ ନ କରିପାରନ୍ତି। ସତ୍ସଙ୍ଗଟିଏ ହେଉଛି, ସତ୍ସଭାଟିଏ ହେଉଛି, ଆମର ସିଦ୍ଧାର୍ଥ ଭକ୍ତିରେ ଆମେ ଭବିଷ୍ୟ ମାଳିକା କହୁଛେ, ଆଲୋଚନା କରୁଛେ। ସବୁ ଆଲୋଚନାକୁ ସମସ୍ତେ ଶୁଣି କ'ଣ ସବୁ କଥାକୁ ମାନୁଛନ୍ତି? ଯାହା ଉପରେ ତାଙ୍କ କୃପା ହେବ ସେଇ ଗୋଟିକ ସତ୍ୟ ଯୁଗକୁ ବିହନ ରହିବ। ଛାଡ଼ ବାଡ଼ ଧରି ଯେତକ ରହିବେ, ଯିଏ ଧରିବାକୁ ଇଚ୍ଛା କରିବ, ଧରି ନ ପାରିଲେ ଖସି ପଳେଇବ, ଭାସି ପଳେଇବ। ଯିଏ ଧରିବାକୁ ଇଚ୍ଛା କରିବ ସିଏ ସିନା ହାତ ଗୋଡ଼ ଛାଟିବ, ଧରିବ, ବୁଝିବ। ସେଥିପାଇଁ କହିଲେ କରନ୍ତୁ କରନ୍ତୁ, ଯିଏ ଯେତେ ଅପପ୍ରଚାର କରୁଛନ୍ତି କରନ୍ତୁ। ବାବୁରେ ରାମ, ତୁ ସତ୍ୟ ତତ୍ତ୍ୱଟି କ'ଣ ତାକୁ ବୁଝୁ। କ'ଣ କରିବୁ? କହିଲେ ହେଲେ ତୁ ଯୋଗୀ ବ୍ରାହ୍ମଣ ଦେବତା ହୋଇବୁ, ନିର୍ବିକାର ସାଧନାରେ ସିଦ୍ଧ ହୋଇଯିବୁ।
ନିର୍ବିକାର ସାଧନାରେ ସିଦ୍ଧ ହୋଇଯିବୁ, ନିର୍ବିକାର ସାଧନାରେ ସିଦ୍ଧ ହୋଇଯିବୁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତୁ କାହା କଥା କାନରେ ପୁରାନାରେ ବାବୁ, ସତ୍ୟ ଧର୍ମ ନ୍ୟାୟ ପଥରେ ଚଳ, ବେଦଶାସ୍ତ୍ର ଭାଗବତ ଶାସ୍ତ୍ର ୟାକୁ ମାନେ, ପଢ଼, ବୁଝୁ, ତାହେଲେ ତୁ କ'ଣ ହବୁ? ନିର୍ବିକାର ସାଧନାରେ ତୁ ସିଦ୍ଧ ହେଇଯିବୁ, ତୁ ଯୋଗୀ ହେଇଯିବୁ, ବୈରାଗୀ ହେଇଯିବୁ। କେଡ଼େ ବଢ଼ିଆ କଥା କହିଲେ।
ଆମେ ଆମ ଜୀବନରେ ଭଲ ଯୋଗୀଟିଏ, ଭଲ ବୈରାଗୀଟିଏ ହେବା। ସଂସାରରେ ତ ରହିବା, କୁଆଡ଼େ ଛାଡ଼ିକି ସଂସାରକୁ ଯିବା? ସଂସାର ଭିତରେ ଥିଲାବେଳେ ମଧ୍ୟ ଆମେ ପରମାତ୍ମାଙ୍କ ସହିତ ନିଜକୁ ଯୋଡ଼ି ଯୋଗୀ ହେଇପାରିବା। ଏ ସଂସାରରେ ଥାଇ ମଧ୍ୟ ସଂସାର ପ୍ରତି ବିତରାଗ ରଖି ବୈରାଗୀ ହେଇପାରିବା, ତାହେଲେ ଜୀବନ ଧନ୍ୟ ହେଇଯିବ। ଏଇ ମାଟିରେ ଶୂନ୍ୟରେ ଭ୍ରମଣ କରୁଛନ୍ତି ସାଧୁ ସନ୍ଥ ସନ୍ନ୍ୟାସୀ ମହାପୁରୁଷ। ଏ ମାଟିକୁ ସେମାନେ ଢେର ଭଲ ପାଆନ୍ତି, କାରଣ ସେମାନେ ଜାଣନ୍ତି ଏ ମାଟିରୁ ବେଦଜ୍ଞାନ, ଗୀତାଜ୍ଞାନ, ଭାଗବତ ଜ୍ଞାନ ଲୁପ୍ତ ହେବ ନାହିଁ। ସେମାନେ ଜାଣନ୍ତି ଏ ମାଟି ହେଉଛି ସ୍ୱର୍ଗ, ଏ ମାଟି ହେଉଛି ଦେବଭୂମି। ତେଣୁ ସେମାନେ ସଶରୀରରେ ଏଠି ରୁହନ୍ତି, ପୁଣି ସୂକ୍ଷ୍ମ ଶରୀରରେ ବି ରୁହନ୍ତି। ନିର୍ଦ୍ଦେଶ ଦେଇ ମହାପୁରୁଷ କହିଲେ, ରାମରେ, ଯଦି କିଏ କହୁଛି ଏଠି ବେଦ ଜ୍ଞାନ ଅଶୁଦ୍ଧ ହେଇଯିବ କଳିକାଳରେ, ଭୁଲ କହୁଛି ରେ, ସେ ଅପପ୍ରଚାରରେ ତୁ ମାତେନା। ତୁ ବେଦ ଜ୍ଞାନକୁ ଆଧାର କରି ଶାସ୍ତ୍ରୀୟ ମର୍ଯ୍ୟାଦାର ସହ ଜୀବନ ବଞ୍ଚ, ତୁ ସିଦ୍ଧ ହେଇଯିବୁ, ତୁ ନିର୍ବିକାର ନିର୍ବିକଳ୍ପ ଯୋଗୀ ହେଇଯିବୁ। ଆହା, ବିରତି ପୂର୍ବରୁ ଏଇ ଚର୍ଚ୍ଚା। ବର୍ତ୍ତମାନ ମହାପୁରୁଷ ମାଳିକାରେ କ'ଣ ଲେଖିଲେ? କହିଲେ, ମାନବ କଲ୍ୟାଣ ପାଇଁ ଆଗୁଆ ଇସାରା, ଯିଏ ମାନିବ ସେ ହେବ ସ୍ୱର୍ଗ ପସରା।
ସ୍ୱର୍ଗ ପସରା।
ବୋଲ ଜୟ
ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଥରେ ଖାଲି ମୋର ଏଇ ପଦିଏ କଥା ତୁ ମାନିଯା ରେ ବାବୁ ରାମ। ଶିଷ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପୁରୁଷଙ୍କର ଏ ନିର୍ଦ୍ଦେଶ ମାଳିକା ଗ୍ରନ୍ଥରେ। ଥରେ ଖାଲି ଏ କଥା ମାନିଯାଅ ଯେ ମାନବ କଲ୍ୟାଣ ପାଇଁ ବୈଦିକ ଜ୍ଞାନ, ଶାସ୍ତ୍ରୀୟ ଜ୍ଞାନ, ଭଗବତ ଗୀତାର ଜ୍ଞାନ, ଭାଗବତର ଜ୍ଞାନ, ଆଉ ଥରେ ଏ କଥା ମାନି ଯଦି ସେଇ କଥାକୁ ଜୀବନରେ ଆଚରଣ କରିବା ଆରମ୍ଭ କରିଦେବ, ତୁମେ ସ୍ୱର୍ଗରେ ଦେବତା ପାଲଟି ଯିବ, ଅପ୍ସରା ଅପ୍ସରୀ ପାଲଟି ଯିବ। ଆହା, ସମୟ ଆଦେଶ ଦେଲେଣି, ଆଜି ପାଇଁ ବାଣୀ ଏଇଠି ବିଶ୍ରାମ ନେବେ। ଦୁଇବାର ଗୁରୁ ସ୍ମରଣ। ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ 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 ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ଅଚ୍ୟୁତାୟ ମଙ୍ଗଳମ୍ ଅନନ୍ତାୟ ମଙ୍ଗଳମ୍।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।